ବୟସର ଅପରାହ୍ନରେ ତଥାପି ଗଛ ପାଇଁ ଅହେତୁକ ଭଲ ପାଇବା। ଜୀବନ କାଳରେ ପ୍ରାୟ 10,000 ବିଭିନ୍ନ ଗଛ ଲଗାଇଥିବା ବେଳେ ଲଣ୍ଡା ପାହାଡ଼କୁ କରିଛନ୍ତି ସବୁଜ ପରିବେଶ। ଏମିତି ଏକ ବ୍ୟକ୍ତି ହେଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଲ୍ୟାଣପୁର ଗାଁର ମୋହନ ଚରଣ ଦାସ। ରାତି ପାହିଲେ ସାଇକେଲଟିଏ ଧରି, ହାତରେ କୋଦାଳ ଧରି ବାହାରି ପଡ଼ନ୍ତି ନିଜ ଜମିକୁ ତ ପୁଣି କେଉଁ ପାହାଡ଼ ପାଖକୁ। ମୋହନ ଚରଣ ଦାସ ବୟସ ପାଖାପାଖି 76 ବର୍ଷ ହେବ। ଗଛ ପାଇଁ ରହିଛି ତାଙ୍କର ଅହେତୁକ ଭଲ ପାଇବା। ମଳିନ ଶରୀର କିନ୍ତୁ ମନୋବଳ ବଳିଷ୍ଠ। ସେଥିପାଇଁ ତ ମୋହନ ରାତି ପାହିଲେ ବାହାରି ପଡ଼ନ୍ତି ଲଗାଇଥିବା ଗଛର ଯତ୍ନ ନେବା ପାଇଁ ଓ ଆଉ କିଛି ନୂଆ ଗଛ ଲଗାଇବା ପାଇଁ। ଗାଁକୁ ଲାଗି ରହିଛି ଗାଇଡ଼ା ପାହାଡ଼। ଦିନ ଥିଲା ଏହି ପାହାଡ଼ଟି ଲଣ୍ଡା ଟାଙ୍ଗରା ଭୂମି ହୋଇ ପଡ଼ି ରହିଥିଲା, କିନ୍ତୁ ସେଠାରେ ବନ ବିଭାଗ ସହାୟତାରେ ପାହାଡ଼ଟି ଏବେ ସବୁଜିମା ହୋଇପାରିଛି। ପାହାଡ଼ରୁ ଝରି ଆସୁଥିବା ପାଣି କିପରି ଚାଷୀମାନେ ପାଇପାରିବେ, ସେଥିପାଇଁ ପରିବେଶ ବୃଦ୍ଧି ନିହାତି ଆବଶ୍ୟକ ବୋଲି କହି ଏବେ ତାଳଗଛ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ। 500 ତାଳଗଛ ଆଣି ଏବେ ଲଗାଇବା ଆରମ୍ଭ କରିଛନ୍ତି। କାରଣ ବାବୁଲ ଗଛରେ ବାଇଚଢ଼େଇ ବସା ହେଉଥିବା ବେଳେ ତାଳଗଛରେ ମଧ୍ୟ ବସା ହେବ ବୋଲି ସେ କହିଛନ୍ତି। ପୂର୍ବରୁ ଲଗାଇଥିବା 50 ଗୋଟି ତାଳଗଛରେ ବାଇଚଢ଼େଇ ବସା ଦେଖି ଏବେ 1000 ତାଳଗଛ ଲଗାଇବା ପାଇଁ ସେ ମନ କରିଛନ୍ତି। ଏହା ସହ ପାହାଡ଼କୁ ଲାଗି ରହିଥିବା ଭୁଜଙ୍ଗେଶ୍ୱର ଠାକୁର ମନ୍ଦିର ନିକଟରେ ଥିବା ପୋଖରୀକୁ ମଧ୍ୟ ପାଣି କିପରି ପହଞ୍ଚିବ ସେଥିପାଇଁ ଚେଷ୍ଟା ଚଳାଇଛନ୍ତି ମୋହନ। ଗଛକୁ ଭଲ ପାଇବା ଯୋଗୁଁ 1989 ମସିହାରେ ପ୍ରକୃତି ବନ୍ଧୁ ପୁରସ୍କାର ଓ 2015 ମସିହାରେ ରାଜ୍ୟ ସରକାରଙ୍କଠାରୁ ସମ୍ମାନିତ ହୋଇଛନ୍ତି ମୋହନ।
ପରିବେଶ ସମ୍ପର୍କ ଆଉ ଏ ତାଳ ଗଛ ଲଗାଯାଉଛି ବାଇ ଚଢ଼େଇ ମଣେ ଆଉ ଜଙ୍ଗଲ ଭିତରେ 10,000 ପକ୍ଷୀ ବଞ୍ଚିବା ପାଇଁ 500 ତାଳ ଗଛ ମୋ ସ୍ୱଇଚ୍ଛାରେ ଆଉ ଗ୍ରାମବାସୀଙ୍କର ସହାନୁଭୂତିରେ ମୁଁ କମୁଟି ବନ୍ଧ ପୋଖରୀର ଚତୁଃପାର୍ଶ୍ୱରେ ତାଳ ଗଛ ଆଉ ଅର୍ଜୁନ ଗଛ ଆଉ ଶିଶୁ ଗଛ ଆଉ ବିଭିନ୍ନ ପ୍ରକାର ଆଉ ଚାରା ଆଣି ଆଉ ଗଛ ମୁଁ ମନସ୍ଥ ଲଗାଉଛି।
ପିଲାବେଳଠୁ ସେ ଗଛ ପାଇଁ ବହୁତ ଆଗ୍ରହ ଆଉ ବିଭିନ୍ନ ପ୍ରକାର ଗଛ ମଧ୍ୟ ଲଗାଇଛନ୍ତି। ଶାଗୁଆନ, ନୀଳଗିରି, ଆକାଶ ଆଉ ପଣସ, ଅର୍ଜୁନ, ଗୁଆହାରିଆ, ତାଳ ଏପରି ବିଭିନ୍ନ ପ୍ରକାର ଗଛ ଲଗାଇଛନ୍ତି। ଆଉ ପାଣିର ମଧ୍ୟ ସୁରକ୍ଷା ପାଇଁ କୁମୁଟି ବନ୍ଧରେ ସେ ମଧ୍ୟ ବହୁତ ଯତ୍ନ ନେଉଛନ୍ତି। ଆଉ ଉପରେ ମଧ୍ୟ ପାଣି ଚୁଆଁ ଉପରେ ମଧ୍ୟ ଗୋଟେ ସାଗର ପାହାଡ଼ ତଳୁ ରହିଛି, ସେଇଠି ମଧ୍ୟ ପାହାଡ଼ ତଳେ ଖୋଳିଲେ ସେ ନିଜେ ଇଣ୍ଟରେଷ୍ଟ ନେଇକି ଖୋଳିଲେ ଜେସିବି ଲଗେଇକିରି।
କଲ୍ୟାଣପୁର ଗ୍ରାମରେ ମୋହନ ଚରଣ ଯେଉଁ କାଠ ଯେଉଁ ଲଗେଇଛନ୍ତି, ବହୁତ ଗାଁରେ ବହୁତ ଉନ୍ନତି ବି କରୁଛି। ଆଉ ମଲା ଗଲା ମାନେ ଜଣେ ଲୋକ ମଲା, କାଠ ପୋଡ଼ିବା ପାଇଁ ଦେଉଛନ୍ତି। ଆଉ ଆମେ ଜାଣିଛୁ ସେ ବହୁତ ଖୁସିରେ ଲୋକ ସାହାଯ୍ୟ ସହାନୁଭୂତି କରୁଛି।
ଏ ଗଛ ପତ୍ର ସବୁ ରୁଆ ରୁଇ କରୁଛନ୍ତି, ଜନ୍ତୁ ଝୁନ୍ତା ପକ୍ଷୀ ଆଉ ସବୁ ଖାଇବେ ବୋଲି ପାଣି, ଚାଷୀମାନେ ମିଳିବେ ବୋଲି ଏତିକି ପାଣି ଏତିକି ସାହାଯ୍ୟ କରୁଛନ୍ତି।
ମୋହନଙ୍କର ଏହି ନିଶାକୁ ଅନେକ ଲୋକ ପସନ୍ଦ କରି ତାଙ୍କର ସାଥ ଦେଉଛନ୍ତି। ଗଛ ଲଗାଇବା ପରେ ପାହାଡ଼ ତ ସବୁଜ ବନାନୀ ହୋଇଛି, ତା ସାଙ୍ଗକୁ ଗାଁରେ କାହାର ମୃତ୍ୟୁ ହେଲେ କାଠର ଆବଶ୍ୟକତାକୁ ମୋହନ ପୂରଣ କରୁଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଗଛ ଲାଗିବା ପରେ ପରିବେଶ ସୁନ୍ଦର ହୋଇଛି ଏବଂ ଭଲ ବର୍ଷା ବି ହେଉଛି। ଚାଷୀର ଜମିକୁ ମଧ୍ୟ ପାଣି ମିଳୁଛି। ତେବେ ଶାଗୁଆନ, ଅର୍ଜୁନ, ବର, ଓସ୍ତ, ପାହାଡ଼ା, ଖଜୁରୀ, ଗୁହାରିଆ ଏପରି ବିଭିନ୍ନ ଗଛ ଲଗାଇ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ମୋହନ ଚରଣ। ବ୍ରହ୍ମପୁର ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।